ମୋ ନାଁ ଅନୁସୟା ଦଳେଇ, ଚକ୍ରଧରପୁର। ହେଉଛି ଏଠି ଚାକିରି ଆମକୁ ଦେବେ ବୋଲି ଆମ ଏଇ ବିଲ ଯାଇଛି, ଚାକିରି ଦେବେ ବୋଲି ମାନେ ଏମିତି 3-4 ବର୍ଷ ହେଲାଣି, କିନ୍ତୁ ଦେଉନାହାନ୍ତି। ଆମେ କମ୍ପାନୀ ମିତ୍ତଲ କମ୍ପାନୀ ସାର୍। ଏବେ ଶୁଭ ଦିଆହେଉଛି, କମ୍ପାନୀ ଷ୍ଟାର୍ଟ କାମ ହେଉଛି, କିନ୍ତୁ ଚାକିରି ଦେବେ ଦେବେ ବୋଲି ଦେଉନାହାନ୍ତି। ଆସି 4 ବର୍ଷ ହେଇଗଲାଣି। କି ଖରା, କି ବର୍ଷା, କି ଶୀତ, ପିଲାମାନେ ସମସ୍ତେ ଆସି ଏଠି ବସୁଛନ୍ତି, କିନ୍ତୁ ଗୋଟେ ଛୁଆ ବି ଗୋଟେ ଡବା ଖାଇବା କି ଭଲ ମନ୍ଦ ଏସବୁ କିଛି ବି ଦେଉନାହାନ୍ତି। ଛୁଆ ସିନା ଚାକିରି କଲେ ଛୁଆଟାକୁ ଆମେ ଯୋଗେଇବୁ, କିନ୍ତୁ ହେଲେ ନେଇଯାଉଛନ୍ତି ସବୁ, ଜମି ପାଡ଼ି ଗଲା, କିନ୍ତୁ ହେଲେ ଚାକିରି କିନ୍ତୁ ଦେଲେନି। 7 ଦିନ ପରେ କହୁଛନ୍ତି ଆମେ ଦବୁ ବୋଲି ଚାକିରି। ଆଜି 7 ଦିନ, କାଲି 7 ଦିନ, ଏମିତି ମାନେ କହି ଚାଲିଛନ୍ତି, କିନ୍ତୁ ହେଲେ ଚାକିରି ଦେଉନାହାନ୍ତି। ଆମେ ଦାବି କରିବା ପାଇଁ ଚାହୁଁଛୁ, ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଏଠି ଆମ ପିଲା ଯେଉଁ 15 ଜଣ ଲାଗିଛନ୍ତି, କିନ୍ତୁ ଚାକିରି ଦିଅନ୍ତୁ, ଆଜି ଯେମିତି ହେଲେ ଦିଅନ୍ତୁ। 15 ଜଣ ପିଲା କହିଛନ୍ତି ଦେବେ ଦେବେ ବୋଲି, ଦେଉନାହାନ୍ତି ଜମାରୁ ଚାକିରି। ଖାଲି କହୁଛନ୍ତି ଆମେ ଆଜି ଦେବୁ, କାଲି ଦେବୁ, ଏଇଭଳିଆ ଚାଲିଛି। ଆଉ ସେଇଥିପାଇଁ ତ ଆମେ ଆନ୍ଦୋଳନ କରି ସମସ୍ତେ ଆସିଛୁ, ଚାକିରି ପାଇବା ପାଇଁ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଦେଇନାହାନ୍ତି। ଖାଲି କହୁଛନ୍ତି ଆମେ ଦବୁ ଦବୁ, ହେଲେ ଦଉନାହାନ୍ତି। କହୁଛନ୍ତି 7 ଦିନ ପରେ ଦବୁ। ଆମେ ଅପେକ୍ଷା କରିଛୁ 7 ଦିନ ପରେ, ଦେଖାଯାଉ କ'ଣ ହେଉଛି। ବିଶ୍ୱାସ ଆମେ କରୁନୁ, କିନ୍ତୁ ଲେଖିକି ଦିଅନ୍ତୁ, ନଚେତ ଆମେ ଫେର ଆନ୍ଦୋଳନ ଷ୍ଟ୍ରାଇକ୍ କରିବୁ।
ମୁଁ ଶିଶିର ସାହୁ, ଚକ୍ରଧରପୁରରୁ କହୁଛି। ଆଜ୍ଞା, ଆମର ଗାଁ ଜମି ଏସବୁ ପୂର୍ବରୁ ଥିଲା, ଆଉ ତାକୁ ପାରାଦୀପ ପୋର୍ଟ ନେଇଗଲା 1962 ମସିହାରେ, 350 ଟଙ୍କା ଏକରରେ ଆମମାନଙ୍କ ଠାରୁ ନେଲା। ତାକୁ ରଖି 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 ଏବେ ମିତ୍ତଲ କମ୍ପାନୀକୁ ବିକିଛି। ବିକିଲା ପରେ ମିତ୍ତଲ କମ୍ପାନୀ ଏଠି ଆସି ଟାଉନସିପ୍ ବନଉଛି। ତେଣୁ ଆମ ପିଲା ରହିବା କଥା 15 ଜଣ, ଆମକୁ 4 ବର୍ଷ ହେଲା ଭୂତଉଛି। ତେଣୁ ଆମର ପିଲାଙ୍କ କଥା କିଛି ବୁଝୁନି, ଆଉ ଆମେମାନେ ସେଇ ପାଇଁକି ଏଠି ଆସି ଧାରଣା ଦେଇଛୁ। 15 ପିଲା ପରେ ଆଉ ନେକ୍ସଟ କଥା ସିଏ କହିଲେ ଆମେ ଆଉ ଶୁଣିବୁ ନାହିଁ। ଆମେ କହିଲୁ ଠିକ୍ ଅଛି, ଏଇ 15 ପିଲା ରଖନ୍ତୁ। ଏଇ ପାଇଁକି ଆମେ ଏଠି ଆସି ବସିଛୁ ଧାରଣାରେ। ହଁ, କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, ଆମ ପ୍ରତିଶ୍ରୁତି ଦେଇଥିଲା। ସେ କହିଲା, ଆମେ ଏଡିଏମ୍ ଅଫିସ୍ ଯାଇଥିଲୁ, ଇନ୍ସପେକ୍ଟର ସାର୍ ଯାଇଥିଲେ, ସମସ୍ତେ ବସି ସେଠି ପିଲାଙ୍କ ସାଙ୍ଗରେ କଥା ହେଲା ଯେ ତମେ ଗାଁ କମିଟି ଏବଂ ସୁରକ୍ଷା କମିଟି ଉଭୟଙ୍କ ପାଖରୁ ଦସ୍ତଖତ ନେଇକିରି ଆସିକିରି ପହଞ୍ଚ ଏସ୍ଆର୍ ଅଫିସରେ। ଆମେ ଏସ୍ଆର୍ ଅଫିସ ଗଲୁ। ଏସ୍ଆର୍ ଅଫିସରେ ଯାଇକିରି ପହଞ୍ଚିକି, ହଁ, ମିତ୍ତଲ, ହଁ, ସେ ମିତ୍ତଲ ଆଜ୍ଞା, ସେ ମିତ୍ତଲ କମ୍ପାନୀ କି ତାଙ୍କ ଏ ହେଡ଼୍ ସାଙ୍ଗରେ ଯାଇକି ଆମେ କଥା ହେଲୁ। ଆମ ସୁରକ୍ଷା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାଇଥିଲେ। ଆମେ ଗାଁରୁ 3 ଜଣ 4 ଜଣ ଲୋକ ଯାଇଥିଲୁ, ପିଲା ବି ମଧ୍ୟ ଯାଇଥିଲେ। ସେଠି କଥା ଆଲୋଚନା ପରେ ସେ ଆମକୁ କହିଲେ ତୁମେ କ'ଣ ଆଣିଛ ଆଉ କାଗଜ ଦେଖାଅ। ସେଇଟା ଆମେ ଗାଁର ଯେଉଁ କମିଟି କାଗଜ ନେଇକି ଯାଇଥିଲୁ, ତାଙ୍କୁ ଦେଲୁ। ସେ କହିଲେ ଆମେ 2 ଦିନ ଭିତରେ ତୁମକୁ ଦସ୍ତଖତ ରିସିଭ୍ କରିକି ଦେବୁ। 2 ଦିନରୁ 11 ଦିନ ଗଲା। 11 ଦିନ ପରେ କାଲି 3 ତାରିଖ, 3 ତାରିଖ ଦିନ ଆଣିକିରି ଆମକୁ କାଗଜ ଦେଲେ। ସେ କାଗଜରେ କିଛି ଆଜ୍ଞା ଲେଖା ନାହିଁ, ଯେଉଁ ଲେଖା ଅଛି କି ତାର କିଛି ମୂଲ୍ୟ ନାହିଁ। ତାପରେ ଆଜି ପିଲାମାନେ ସମସ୍ତେ ଏକଜୁଟ ହେଇକିରି ଆସିକିରି ଏଠି ବସିଲେ। ବସିକିରି କହିଲେ ଆମେ ଆଜି ବସିଛୁ ଏଠି, ଚାକିରି ନେଲେ ଯିବୁ। ଆଜି ତାଙ୍କର ଭୂମି ପୂଜା ହେବ ପାଇଲିଂ ପାଇଁ। ନାଇଁ ନାଇଁ ଆଜ୍ଞା, ବିରୋଧ କରୁନୁ। ଆମେ ଶାନ୍ତି ଶୃଙ୍ଖଳା ସହ ଆଇଥିଲୁ। ବସିକିରି ସାର୍ IIC sir ଆସିଲେ, IIC ସାଙ୍ଗେ ସାଙ୍ଗରେ କଥା ହେଲୁ। IIC sir ପ୍ରତିଶ୍ରୁତି ଦେଲେ ଯେ ତୁମେ ସନ୍ଧ୍ୟାବେଳକୁ ଯାଇକିରି ଆଜି ମୋ ପାଖରେ ଦେଖା କର, ମୁଁ ତୁମକୁ ଏଡିଏମ୍ ସାର୍ଙ୍କ କତିକି ନେଇକି ଯିବି, ସେଠି ଯାହା ଫାଇନାଲ୍ ହେବ 7 ଦିନ ଭିତରେ ତୁମ କଥା ବୁଝା ହେବ।